ଦେଖି କାମ ରାଜା ହୁଏ ସଜରେ କଳାବତୀ ନାରୀ ରାଜାରେ, ଦେଖି କାମ ରାଜା ହୁଏ ସଜରେ କଳାବତୀ ନାରୀ ରାଜାରେ।
ଦେଖି କାମ ରାଜା ହୁଏ ସଦାରେ କଳାବତୀ ନାରୀ ରାଜାରେ। ଦେଖି କାମ ରାଜା ହୁଏ ସଦାରେ କଳାବତୀ ନାରୀ ରାଜାରେ।
ମାଗୋ, ଏ ନିଶା ରାତ୍ରରେ ବୁଲୁଛ ମଜାରେ, ଏ ମା, ଏ ଅଧରାତ୍ରରେ ବୁଲୁଛ ମଜାରେ, ଏ ଲଜ୍ଜା ସରମକୁ କରିତେ ଯାରେ କଳାବତୀ ନାରୀ ରାଜାରେ, ଦେଖି କାମ ରାଜା ହୁଏ ସଜରେ କଳାବତୀ ନାରୀ ରାଜାରେ।
ସ୍ୟାଣ୍ଡେଲ ବାଲି ତ ଚାଲି ତୋରା, ସ୍ୟାଣ୍ଡେଲ ବାଲି ତ ଚାଲି ତୋରା, ଦିଶୁଚ ଝଲମଲ ଫୁଲରେ, ଦିଶୁଚ ଝଲମଲ। ମତେ ଗଇତା ଗଇତା ବୋଲରେ ତତେ ଘେନି ଯିବି ସାଇକେଲ। ମତେ ଗଇତା ଗଇତା ବୋଲରେ ତତେ ଘେନି ଯିବି ସାଇକେଲ। କି କାମ ରାଜା ହୁଏ ସଦାରେ କଳାବତୀ ନାରୀ ରାଜାରେ। କି କାମ ରାଜା ହୁଏ ସଦାରେ କଳାବତୀ ନାରୀ ରାଜାରେ।
ଏ ମା, ଏ କିଛି ଚିନ୍ତା ଧାତା ଗଢିଲା, ଛେନା ରସ ନିର୍ମାଣ କଲା। କିଛି ଚିନ୍ତା ଧାତା ଗଢିଲା ଗୋ, ଧାତା ଗଢିଲା, ଛେନା ରସ ନିର୍ମାଣ କଲା।
ଧାତା ଗଢିଲା, ଛେନାରସ ନିର୍ମାଣ କଲା। କିଛି ଚିନ୍ତା ଧାତା ଗଢିଲା ଲୋ, ଧାତା ଗଢିଲା, ଛେନାରସ ନିର୍ମାଣ କଲା।
ମାଗୋ, ବକ୍ଷ ଯୁଗଳ ତୋର ରସଗୋଲା, ଏ ମା, ଦେଖ ବକ୍ଷ ଯୁଗଳ ତୋର ରସଗୋଲା, ଏ ଯୁବକ ମାନଙ୍କ ଧୈର୍ଯ୍ୟ ହଜାରେ କଳାବତୀ ନାରୀ ରାଜାରେ, ଦେଖି କାମ ରାଜା ହେବ ସଜରେ କଳାବତୀ ନାରୀ ରାଜାରେ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ? ଏ ଟିକେ କହୁନ ବା, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ଦେଖି କାମ ରାଜା ହୁଏ ସଜାରେ କଳାବତୀ ନାରୀ ରାଜାରେ। ଦେଖି କାମ ରାଜା ହୁଏ ସଜାରେ କଳାବତୀ ନାରୀ ରାଜାରେ।
ଏ ମା, ଏ ମା, ତମେ କିଏ ସେ ଆସିଛ ମା? କେଉଁ ଦେଶର ସ୍ଥାନରେ ଉପସ୍ଥିତ ଅଛ? ତମ ଘର ଏଣ୍ଡି ଗଜ ପାଳଗଦା ଚକି, ତମର ଘିଅ ଠେକି, ତମର ନଙ୍ଗଳ କଣ୍ଟି, ସବୁ ଖୋଲିକିରି କହିବାକୁ ପଡିବ ମା। ବିଭତ୍ସ ମହାପ୍ରଭୁଙ୍କର ଆଦେଶ ହେଇଛି ଝିଅ।
ସତିର?
ହଁ।
ସବୁ ଖୋଲିକି କହିବୁ?
ସବୁ ଖୋଲିକିରି କହିବ ବିଭତ୍ସ।
ସବୁ ଖୋଲିକି କହିବୁ?
ହଁ।
ଏ ଖୋଲ ଲୋ, ଖୋଲ ଲୋ, ଖୋଲ।
କଣ କଲୁ?
ଖୋଲ ସବୁ।
ତମକୁ ଲୁଗା ଖୋଲିବା କଥା କହୁଛି?
ହଁ।
ଲୁଗା ଖୋଲିବ, ତମର ଇଜ୍ଜତ ରହିବ କୋଉଠି?
ଘରେ।
ଘରେ ରହିବ ଇଜ୍ଜତ? ଛି! ଏ ମାଇ।
ହଁ।
ଝିଅ ପିଲା ଗୁଡାକ ମାନ ମର୍ଯ୍ୟାଦା ଥାଇକିରି କଥାବାର୍ତ୍ତା କର ମା, ବୁଝିଲ? ତମର ଲୁଗା ଖୋଲିବା କଥା ମୁଁ କହୁନି।
ଆଉ କଣ?
ତମର ବାପା କିଏ, ତମର ମା କିଏ, କାହିଁକି ଏଠିକି ଆସିଛ, ତମର ପରିଚୟଟି ମତେ ଦିଅ ମା। ଇଏ ହଉଛି ମା ଚନ୍ଦ୍ରଶାଳାପୁର ଅର୍ଜୁନଙ୍କର ମଠ।
ହଁ।
ମୁଁ ତାଙ୍କର ହଉଛି ଦ୍ୱାରପାଳ ମା, ବୁଝିଲ?
ହଁ।
ତମେ ଅଧରାତ୍ର ସମୟରେ ଆସି କବାଟରେ କର ମାରିକି ଡାକୁଛ ଯେ ତମର ବାପା କିଏ, ତମର ମା କିଏ, ମତେ ପରିଚୟଟି ଦିଅ ମା।
ଡାକୁଛୁ। ଅ ପରିଚୟ ପଚାରୁଛ?
ହଁ ମା।
ଶୁଣ ଶୁଣ, ଦୂତବର କହୁଅଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଆମେ ତିନି ଜଣ।
ତମେ ତିନି ଜଣ?
ନାଇଁ, ଆମେ ତିନି ଜଣ କିଏ ସେ ତୁମ ବାପାର କଣ ଗଲା?
ମତେ ପେଲା ପେଲି କରି ମୋର ଘାଣ୍ଟି ସନ୍ତୁଳି ଦେଇ ଖାଇଦିଅ।
କେଟା?
ମୋ ଜୀବନଟାକୁ ତୁ ଖାଇଦେଲ।
ଚିଞ୍ଚେଇ।
ଖାଇଦବୁ ଆଗ।
ନାଲେ ଚିଞ୍ଚେଇ।
କେଉଁଟା ହେଲା?
ଏ ସୁକୁଟି, ମୋ ଚିକୁଣ୍ଡାକୁ ଖାଇ ଦଉନୁ।
ଖାଇଦେବି ତ ଆଉ।
ତା ଆଡେ ଗଲେ ସିଏ ପେଲୁଛି, ଆଡେ ଗଲେ ଇଏ ପେଲୁଛି, ପେଲି ପେଲିକିରି ମତେ ଏଠି ନୁତୁରା କରିଦବ କିଲୋ।
ଫୁଟବଲ ଖେଳୁଛୁ। ଫୁଟବଲ।
ଆଜ୍ଞା।
ଦୂତ।
ସିଏ କଣ କହୁଛନ୍ତି ବୁଝିଲେ କି ଆଜ୍ଞା?
ସେ କଣ କହିଲେ?
ଶୁଣ ଶୁଣ ଦୂତବର କହୁଅଛି ଭଲା, ମୁଁ କିଏ ସେ ହେଲେ ତମ ବାପାର କଣ ଗଲା?
ଆଚ୍ଛା। ମୂର୍ଖ, ତୋ ରକ୍ଷକ।
ମୁଁ କହୁନି, ଇଏ ଆଜ୍ଞା କହୁଛି।
ସେ ଏପରି କହିଲେ।
ଆଜ୍ଞା।
ଦୂତ, ଆଉ ଥରେ ମାତ୍ର ବୁଝି କରି ଆସ।
ଆଉ ଥରେ ଯିବି?
ଯାଅ।
ବୋଲେ ଯେତେ ଥର କହିବ ସେତେ ଥର ଯିବି ଆଜ୍ଞା।
ଅବଶ୍ୟ।
କାହିଁକି ନା ଆଜ୍ଞା ଲକ୍ଷ୍ୟ କରନ୍ତୁ, ପରକୁ ମୁଣ୍ଡ ବିକିଛି, କଥା ମାନିକିରି ଚଳିବାକୁ ପଡିବ, ନହେଲେ ଚାକିରି ରିଟାୟାର୍ଡ କରିଦେବେ। ତେଣୁକରି ଆମର ଚାଣକ୍ୟର ଗୋଟେ ଶ୍ଲୋକ ଲେଖା ଅଛି ଆଜ୍ଞା, କଷ୍ଟାବୃତ୍ତି ପରାଧୀନ କଷ୍ଟାବାସ ନିରାଶ୍ରୟ ନିର୍ଧନୀ ବ୍ୟବସ୍ଥା ସର୍ବକଷ୍ଟ ଦରିଦ୍ରତା।
ହଁ। ହଁ ହଁ।
ପରାଧୀନରେ ଯିଏ କାମ କରୁଛନ୍ତି ତାଠୁ କଷ୍ଟି ସଂସାରରେ କିଏ ନାହିଁ।
ନାହାନ୍ତି।
କଷ୍ଟାବୃତ୍ତି ପରାଧୀନ, କଷ୍ଟାବାସ ନିରାଶ୍ରୟ, ଯାହାର ଘର ଦ୍ୱାର ନାହିଁ ତାକୁ ଗୋଟେ ଭାରି କଷ୍ଟ ଆଜ୍ଞା।
ହଁ। ହଁ। କଷ୍ଟ।
ନିର୍ଧନୀ ବ୍ୟବସ୍ଥା ଧନ ନଥିବ ଟଙ୍କା କଳନ୍ତରୁ ଆଣିକିରି ବ୍ୟବସାୟ କରିବା କେବେ ଲାଭବାନ ହେଇପାରିବା ନାହିଁ ଆଜ୍ଞା।
ହଁ। ହଁ। ନାଇଁ ନାଇଁ।
ସର୍ବକଷ୍ଟ ଦରିଦ୍ରତା, ଦରିଦ୍ର ଯେ ଗରିବ ଲୋକକୁ ସବୁଠୁ କଷ୍ଟ।
ହଁ। କଷ୍ଟ।
ମୁଁ ଜଣେ ଗରିବ ଲୋକ ଆଜ୍ଞା, ମୁଁ ଆପଣଙ୍କ ପାଖରେ ମୁଣ୍ଡ ବିକିଛି, ଆପଣଙ୍କର କଥା ମାନିକିରି ଚଳିବି ଆଜ୍ଞା।
ହଁ। ହଁ।
ନିଶ୍ଚୟ।
ଯାଉଛି,
ଯାଅ ଦୂତ।
ଯେତେ ଥର କହିବ ଆଜ୍ଞା ସେତେ ଥର ଯିବି ଆଜ୍ଞା।
ନିଶ୍ଚୟ।
ଆପଣଙ୍କୁ ମୁଁ ପ୍ରତିଯୁକ୍ତି କରିବି ନାହିଁ ଆଜ୍ଞା। ଯାଉଛି ଆଜ୍ଞା, ବୁଝିକିରି ଆସି ଆଉ ଥରେ ଯାଉଛି। ହଁ, ଏ
ହଁ।
ନବ ଛଇଳା।
କିଏ ବା?
ତମେ ବା କାହାର
ହଁ। ବାଳା।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସୁଅ ବଳାରେ ନବ ଛଇଳା।
ଚଲୋ।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସୁଅ ବଳାରେ ନବ ଛଇଳା।
ଦେଖ ମା, ତୁମର ପୟରେ ଝମକ ଝୁଣ୍ଟିଆ, ଦେଖିଲେ ନାଗର ଦଣ୍ଡେ ହେବ ଠିଆ।
ହଁ।
ଆଗ ଆଡ଼ ଭଙ୍ଗୀ କରି ଚାଲଇ ସୁନ୍ଦରୀ,
ଆଡ଼ ଭଙ୍ଗି କରି ଚାଲଇ ସୁନ୍ଦରୀ।
ଏ ଆଡ଼ ଭଙ୍ଗୀ କରି ଚାଲଇ ସୁନ୍ଦରୀ। ଦୋହଲି ଯାଉଛି କଟି ମେ କଳାରେ ନବ ଛଇଳା। କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସୁଅ ବଳାରେ ନବ ଛଇଳା।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସୁଅ ବଳାରେ ନବ ଛଇଳା।
ଦେଖ ତୁମ ବକ୍ଷସ୍ଥଳେ କୁମ୍ଭ କଳସ, କିବା ବିଜେ କରି ଛନ୍ତି ମହେଶ। ଏ ନାହିଁ ସେବାକାରୀ ଦିଶେ ହତ ଶିରୀ,
ନାହିଁ ସେବାକାରୀ ଦିଶେ ହତ ଶିରୀ।
ଏ ନାହିଁ ସେବାକାରୀ ଦିଶେ ହତ ଶିରୀ। ପାଣି ମଣ୍ଡାଇ କରୁଛି କୋଣାରେ ନବ ଛଇଳା।
ହଁ।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସୁଅ ବଳାରେ ନବ ଛଇଳା।
ହେ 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 ହେ।
ଛଇଳା।
ଦେଖ ମା, ଶୁକ ସନକାଦି ଯେତେ ମହାଋଷି, ତୁମ ରୂପ ଦେଖି ଭୁଲିଯିବ ମତି, ପୀଡ଼ିବ ମଦନ ହୋଇବ ଜ୍ଞାନ,
ପୀଡ଼ିବ ମଦନ ହୋଇବ ଜ୍ଞାନ,
ଏ ପୀଡ଼ିବ ମଦନ ହୋଇବ ଜ୍ଞାନ। ଯୋଗୀ ଜନଙ୍କର ବୁଡ଼ା ଭେଳାରେ ନବ ଛଇଳା, କାହାର ବାଳା କାହାର
ଘରେ ଝୁଲି ଆସୁଅ ବଳାରେ ନବ ଛଇଳା। କାହାର ବାଳା କାହାର ବାଳା ରଙ୍ଗରେ ଝୁଲି ଆସୁଅ ବଳାରେ ନବ ଛଇଳା।
ବିଶେଷ ଘୋଷଣା, ଉକ୍ତ ଗ୍ରାମ ନିବାସୀ ରାଶି ତମେ କବାଟରେ କର ମାରିକିରି ଡାକୁଛ ମା। ତମର ବାପା କିଏ, ତମର ମା କିଏ, କାହିଁକି ଏଠିକି ଆସିଛ? ତମର ପରିଚୟଟି ଦିଅ ମା। ବିଭତ୍ସ ମହାପ୍ରଭୁଙ୍କର ଆଦେଶ ହେଇଛି ମା। ହଁ ହଁ, କହିଦିଅ।
ତାହେଲେ କହୁଛ ଶୁଣ। ଗେଲେଲା ଭଳିଆ କହିବୁ ଆଜି, ହସିଲା ଭଳିଆ ଗେଲେଲା ଭଳିଆ ଟିକେ।
କଣ କଣ କହିବ? ନାମ ଗ୍ରାମ କହିବ ତ?
ହଁ।
କାହିଁ କାହିଁ କହୁଛ ମା? କହିଦେଲ, ଆଜ୍ଞାଙ୍କର ଆଦେଶ ହେଇଛି। ତମେ କିଏ ସେ ଆସିଛ ମା? ତମ ଶିର କମଳକୁ କାଟିଦେଲେ ହେଲେ କହିବନି?
ନା।
କାହିଁ କେମିତି କହିବନି ଦେଖିବା।
କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର। ପ୍ରତିହାର, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ସେବାମଣି, କେତେ ଗେଲେ ଗେଲେ ପଚାରିଲେ ସୁଦ୍ଧା ମା
ନାମ ଗ୍ରାମ କୁହାଯିବ ନାହିଁ।
ନାମ ନ କହିଲେ କି କରିବ?
ଇନ୍ଦ୍ର କୁମାର, ତମେ କିଛି କରିପାରିବନି କି ତାଙ୍କେ ମଧ୍ୟ କିଛି କରିପାରିବେ।
ଏଇ ଥ ଥ ଥ ଥ ଥ ଥ।
ହୁସିଆର ହୁସିଆର ମହାନ ମନ୍ଧା
ଏ ମାଇ ପିଲାଟା ହେଇକିରି ମାଇ ପିଲାଟା ହେଇକିରି ଏମିତି ଟିଲୁ ଫେଟନ, ଏଇଟା ଠିକ ନାହିଁ,
ହେବି ଏକା। ଏଇଟା ହେବି କଣ ଘରେ ହେବି କିଆ?
ବୁଝିଲ?
ହଁ
କଥାବାର୍ତ୍ତା ଟିକେ ଜଗି ରଖିକିରି କର ମେ।
ହଁ
ଏଇଠି ଯୋଉ ଡାକୁଛ, ଏଇଟା ଚନ୍ଦ୍ରଶାଳାପୁର ଜାଣିଛ?
ହଁ।
ଇଏ ହଉଛି ଅର୍ଜୁନଙ୍କର ମଠ।
ମଠ।
ତମେ ଟିଲ୍ଲି ଫୁଟାଉଛ ଜାଣିଛ? ଏଇଟା ବହୁତ ଭୁଲ କଥାଟା, ବୁଝିପାରୁନା ତମେ।
ଢିଲି ଫୁଟେଇକି ଦେଖ ନାଚିଦେବି। ନା।
ଝିଅ ପିଲାଟା ଟିକେ ମର୍ଯ୍ୟାଦା ରଖିକିରି କଥାବାର୍ତ୍ତା କର।
ହଁ।
ହେଲେ ଅର୍ଜୁନ କିଛି କରିପାରିବେନି।
ତମେ କିଛି କରିପାରିବେନି କି ତାଙ୍କେ ମଧ୍ୟ କିଛି କରିପାରିବେନି।
ଏ ଝିଅ, ମୁଁ ସିନା ନୌକରିଆ ଲୋକ, ମୁଁ ସିନା କିଛି କରିପାରିବିନି, ଆଉ ବୀରବର ଅର୍ଜୁନ ତୃତୀୟ ପାଣ୍ଡବ, ତାଙ୍କ ନାଁ ଶୁଣିଲେ ମେଦିନୀ କମ୍ପୁଛି,
ହଁ। ହଁ ହଁ। ହଁ। ପୁରା ଥରି ଯାଉଛି ଆଉ କିଛି କରିପାରିବେନି ତାଙ୍କେ।
ସିଏ କିଛି କରିପାରିବନି। ଜାଣିଲ ନା ମା?
କଣ?
ଚଢେଇ ଦେବେ ଫାଶୀରେ।
କୋଉଠି ଫାଶୀ ନା କୋତଳା ନେବେ ଯେ?
ଫାଶୀ କୋଦଳା ସେ ବୈରାଣୀଆଡେ ବୋଲି ଭାବୁଛ?
ଆଉ
ଲକ୍ଷ୍ମଣ ଲାହିକୁ ଚିନି ଫାଶୀ ଚଢା ହେଇଥିଲେ ତମକୁ ସେଠି ଗଳାରେ ତମର ଫାଶୀ ଦେଇଦେବେ।
ଫାଶୀ ଦେବେ?
ହଁ, ଆଉ ମା ନାହିଁ, ଆଉ ମା ନାହିଁ, ଛାଡିବନି, ଫାଶୀ ଦେଇଦେବେ।
ଇଲୋ ମା, ଫାଶୀ ଦେବେ। ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ହଁ, କେମିତି ହଉଛ? ହଁ, ମାମଣି।
ଡିଏସପି ଏସପି ଆସି
ଡିଏସପି ଏସପି ଆସି
ବନ୍ଦୀ କଲେ ମଧ୍ୟ
ବନ୍ଦୀ କଲେ ସୁଦ୍ଧା କି ଫାଶୀ ଦେଲେ?
ମୁଁ କାହାକୁ ଖାତର କରିବା ଝିଅ ନୁହେଁ। ଯେହେତୁ ଥାନା ବାଲା ସବୁ ବାଁ ହାତ ମୁଠାର ଗିଲି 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 ଆକା।
ଥାନା ବାଲା ତ ବାଁ ହାତର ଲୋ।
ହଁ।
ହଁ, ତ ବୋପା ଘଇତା ହେଇଥିବ।
ଜନ୍ନକି ଜନ୍ନକି ଗାଁ।
ଇଏ ଥାନାକୁ କଣ ଭିତରେ ଦେଇ ପକେଇଛି?
କଣଟା?
ନହେଲେ ଥାନା ବାଲାକୁ ଇଏ ହାତର କଲା କଣ କଣ ଦେଇଛି? ମୂର୍ଖ ପିଲା, ଚାନ୍ଦି ଶୁଖୁଆ ଖାଉଛି ଥାନା ବାଲା।
ଥାନା ବାଲା ସବୁ ଆଇଁଷିଆ।
ଇଏ କଣ, ଇଏ ଗୋଟେ କେଟାଟି କଣ ଧରି ପକେଇଛି।
ନାଇଁ।
ହେଲେ ଥାନାକୁ ନେଲେ ମଧ୍ୟ ତମର ଭୟ ନାହିଁ?
ଭୟ ନାହିଁ।
ଫାଶୀ ଦେଲେ ମଧ୍ୟ ତମର ଭୟ ନାହିଁ?
ନା। ଫାଶୀ ଦେବେ।
କିଏ ଗୋ କେଡେ ସାହସ ତୋର, କିଏ ଗୋ କେଡେ ଭରସା ତୋର, ଡାକୁଅଛୁ ଆସି ନିଶା ରାତ୍ରର, ଡାକୁଅଛୁ ଆସି ଅଧରାତ୍ରର, କିଏ ଗୋ କେଡେ ଭରସା ତୋର, କିଏ ଗୋ କେଡେ ସାହସ ତୋର। ଏ ନାମ ପଚାରିଲେ ଗାଲୁ କାଢୁଛ, ରାମ ପଚାରିଲେ ତୁନି ରହୁଛ, ନାମ ପଚାରିଲେ ଗାଲୁ କାଢୁଛ, ରାମ ପଚାରିଲେ ତୁନି ରହୁଛ, କାହା ପ୍ରେମିକା ତୁ କୌଶଳୀର?
କଣ କହିଲୁ?
ଏବେ କଣ ହେଲା ତମେ କାହା ପ୍ରେମିକ ତୁ କୌଶଳୀର ବୋଲି କହିଲୁ?
କଣ କହିଲୁ? କୌଶଳୀ କହିନୁ, କୌଶଳାର କହିଛୁ।
କଣ କୌଶଳାର?
କଣ?
ତମ କାନରେ ଜଡା ପକ।
କଣ?
ନହେଲେ ଜାପାନ ତେଲ ଟିକେ ପକଉନ।
ଏ
ବାବୁ, ଏଇଟା ଗୋଟେ ଭଦ୍ରମଣ୍ଡଳରେ ମୁଁ ଏବେ କୋଶଳା ବୋଲି କହିଛି କି?
କଣ କହିଲୁ?
କାହା ପ୍ରେମିକ ତୁ କୌଶଳୀର?
କୌଶଳୀ ମାନେ?
କୌଶଳୀ ମାନେ ଚାତୁରୀ ସ୍ତ୍ରୀ।
ଆଚ୍ଛା, ଚାତୁରୀ ସ୍ତ୍ରୀ ନେଇ।
ପ୍ରେମୀ।
ବୁଝୁନି କି ସୁଝୁନି, ହଡ ହଡିଆ କରି ଖାଲି ମାରି ପକଉଛି ଖାଲି।
ହଁ, ଏଟା।
କୌଶଳୀ ମାନେ ଚାତୁରୀ ସ୍ତ୍ରୀ।
ଆଚ୍ଛା।
ଆର ପ୍ରେମିକ କିଏ ବୋଲି ମୁଁ ପଚାରୁଛି।
ଆଙ୍କେ ଆଗା, ଆଙ୍କେ ଆଗା, ଆଙ୍କେ ଆଗା।
ହଁ।
ଏ
ଏ ଗାଣ୍ଡିଆ ଅର୍ଜୁନ।
ଏ, କିଏ ସେଇଟା? ଏ ବୀରବୁଆ କେନେ? ଏଇଠି କିଏ କହୁଛି ସେଇଟା? ଏ କାହା ପ୍ରେମିକ ତୁ କୌଶଳୀ, କିଏ ଲୋ କେଡେ ସାହସ ତୋର, କିଏ ଲୋ କେଡେ ଭରସା ତୋର।
କୌଶଳୀଲା।
ଏ ମା ଏ ଅର୍ଜୁନ ଆମର ଚୌକିଦାର, ତାଙ୍କ ନୌକର ମୁଁ ଇନ୍ସପେକ୍ଟର। ଅର୍ଜୁନ ଆମର ଚୌକିଦାର, ତାଙ୍କ କଣ ହେଲା?
ମୁଁ ଚୌକିଦାର।
ହଁ, ଚୌକିଦାର ମାନେ ଆପଣ କଣ ବୁଝିଲେ କି?
ପାଳ।
ଏ ହେ ହେ ହେ, ଆଙ୍କେ ବୁଝିଛନ୍ତି ଚୌକିଦାର ମାନେ ହାବିଳି ଧର। ଆରେ ଚୌକିଦାର ମାନେ ଯିଏ ଚୌକିରେ ବସନ୍ତି ତାକୁ କହନ୍ତି ଚୌକିଦାର।
ହଁ। ହଁ।
ଆପଣ ହଉଛନ୍ତି ଜଣେ ଡିଏସପି।
ଡିଏସପି।
ହଁ।
ଆବେ ଡିଏସପି, ଆବେ ଡିଏସପି, ତୋ ବେଡରୁମ ଟା କୋଉଠି ବେ?
ଆବେ ମୋ ବେଡରୁମ ରେ ତୋର କଣ କାମ?
ଆବେ ତୋ ବେଡରୁମ ରେ ମୋର ଭିତରେ ଟିକେ କାମ ଅଛି।
ଏମିତି ହେନାଲ ଝିଅ ପିଲାଟା।
ହେବି ଆଗା।
ଝିଅ ପିଲାଟା କିଏ ଏମିତି ହଉଛି ଖାଲି ଅଣ୍ଡର ଚଣ୍ଡି ଫେରେ?
ତାଙ୍କ ବେଡରୁମ ଭିତରେ ଟିକେ ମୋର କାମ ଅଛି।
ଏ ଶୁଣ, ମୁଁ ବେଡରୁମକୁ କାହାକୁ ହେଲେ ଛାଡ଼ିବିନି।
କି?
ମୁଁ ତାଙ୍କର ନୌକରିଆ ଲୋକ। ବେଡରୁମକୁ ଯିବା ପୂର୍ବରୁ ମୁଁ ଜାଣିବାକୁ ପଡିବ।
ତମେ ଜାଣିଲେ ନାଖରା ହବ।
ହଁ, ଟିକେ ବେନ୍ଦାକୁ ମାଛ ହଉଛି।
ଯାହା
ତମର ନାମଗ୍ରାମ କହିବ ନା ନାହିଁ?
ଦୂତବର, ତାଙ୍କ ବେଡରୁମ ଭିତରେ ଟିକେ କାମ ଅଛି, ନାମଗ୍ରାମ କୁହାଯିବ ନାହିଁ।
ହଁ। ଶୁଣ, ବେଡରୁମକୁ କାହାକୁ ଛାଡ଼ିବିନି।
ଆ କାହିଁକି?
ମୁଁ ହଉଛି ତାଙ୍କର ନୌକରିଆ ଲୋକ।
ହଁ।
ମୁଁ ଜାଣିଲେ ତମେ ବେଡରୁମକୁ ଯିବ, ମୁଁ ନ ଜାଣିଲେ ତାଙ୍କ ବେଡରୁମ କିଏ ଯାଇପାରିବ ନାହିଁ।
ଟିକେ କହିଦିଅ ନା।
ଏ ଅର୍ଜୁନ ଆମର ଚୌକିଦାର, ତାଙ୍କ ନୌକର ମୁଁ ଗେଟ୍ କିପର, ବାନ୍ଧି ନେବି ତୋତେ ଥାନା ଭିତର, ବାନ୍ଧି ନେବି ତୋତେ ଥାନା ଭିତର।
ହଁ।
କିଏ ଲୋ କେଡେ ସାହସ ତୋର, କିଏ ଲୋ କେଡେ ଭରସା ତୋର।
ହଁ।
କେଉଁ ଦେଶରେ ସ୍ଥାନରେ ଉପସ୍ଥିତ ଅଛ?
ହଁ।
ତମର ନାମକ୍ରମ ସବୁ ଖୋଲିକିରି କହିଦିଅ। ବିବତ୍ସ ମହାପ୍ରଭୁଙ୍କର ଆଦେଶ ହେଇଛି ମା।
ଦୂତବର।
ହଁ।
ଆରେ କୁହାଯିବ ନାହିଁ।
କହିବନି?
ନା।
ଅର୍ଜୁନକୁ କହିବ?
ତାକୁ ହଁ, ତୁମକୁ ନାହିଁ।
ମତେ କହିବନି?
ନା।
ଆଜ୍ଞା, ମୁଁ କେତେ କୌଶଳ କରି ବୁଝିଲେ ମଧ୍ୟ ସେ ନାମକ୍ରମ କହିବାକୁ ମନା କରୁଛନ୍ତି ଆଜ୍ଞା।
ଆଚ୍ଛା, ତେବେ କଣ କହୁଛନ୍ତି?
ଆପଣଙ୍କୁ ହଁ କରୁଛନ୍ତି, ମତେ ମନା କରୁଛନ୍ତି।
ମତେ ହଁ, ତୁମକୁ ନାହିଁ।
ଆପଣ ନିଜେ ଯାଇକରି ବୁଝିକିରି ଆସନ୍ତୁ।
ରକ୍ଷକ, ୟାକୁ ବାନ୍ଧି ଦିଅ ଦୂତ, ଏ ପାଷାଣୀ ହସ୍ତ ଅପ୍ରଧନ ରଖି ଚିତରେ। ବାନ୍ଧି ଦିଅ ଦୂତ, ଏ ପାଷାଣୀ ହସ୍ତ ଅପ୍ରଧନ ରଖି ଚିତରେ। ଯକ୍ଷ କିବା ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ। ବାନ୍ଧି ଦିଅ ଦୂତ, ଏ ପାଷାଣୀ ହସ୍ତ ଅପ୍ରଧନ ରଖି ଚିତରେ।
ମାରଣେ ମୁଁ ଏମିତି ହଉନି, ଇଆ କାହିଁକି କରଉଛି ମୁଁ?
ଇଏ ତ କରୁଛି ଆଉ ଇଏ।
ଝିଅ ପିଲାଟା ଏମିତି କଣ ହଉଛି? ମାଇ ପିଲାଟା ଅଣ୍ଡରା ଚଣ୍ଡି ପରେ।
ମୁଁ ହେବି ଆକା।
ମାଇ ପିଲାଟା ଟିକେ ନୁହେଁ ସାଙ୍ଗ ଟିକେ ରହୁନୁ।
ମୁଁ ରହିପାରୁନି, ନହେଲେ ମତେ ଭଲ ଲାଗୁନି।
ହଁ, ତୋତେ ହେଲା ଏକା ଭଲ ଲାଗୁଛି?
ହଁ।
ଇଆଡ଼ା।
ଆଗକୁ ଆ।
I I, ସିଆଡ଼େ ଯାଅ ନା, ମଣିଷ କରିଦବ ସେମାନେ।
ଲକ୍ଷଣୀ।
ମୁଁ ହେଇଯାଇଛି।
ଦୂତ, ନ ଜାଣ ଜ୍ଞାନ ମୋର ପରାକ୍ରମ ବୁଦ୍ଧିନି।
ନ ଜ୍ଞାନ ମୋର ପରାକ୍ରମ ବୁଝିନି ସେ ଆର ହୋଇଲାଣି ବାମ।
ଜାତିର ଦଶା ଉଡୁଛି ଦଶା।
କମ୍ପିତ ହୁଏ ତ୍ରିପୁର ହେ, ବାନ୍ଧି ଦିଅ ଦୂତ ଏ ପାଷଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତ ହେ।
ଏମିତି କାଣ ପେଲିଟା ହଉଛି ଲୋ ମାଇ ପିଲାଟା?
ମୁଁ ପେଲିବି ଆକା।
ହଁ, ନଗେଇ ନଗେଇ ଦି ତିନି ଥର ହେଲାଣି ପେଲି ହଉଛି ଆଗା।
ଆହୁରି ପେଲିବି।
ହଁ, ତୋତେ ପେଲି ହେଲା ଏକା ଭଲ ଲାଗୁଛି?
ନହେଲେ ଭଲ ଲାଗୁନି।
ଝିଅ ପିଲାଟା ନୁକିଲା ପରେ ରହୁନି, ଅଣ୍ଡରାଟାକୁ ଖାଲି ଦେଖେଇବାକୁ ରହୁଛି।
ମୁଁ ଦେଖେଇ ହବାକୁ ଆଇଛି, ହେବି ଆକା।
ବିଲକ୍ଷଣୀ।
ସିଆଡ଼େ ଯା ନହେଲେ ମାଖନେ ମଣିଷ କରିଦବ, ଜାଣିଛୁ ନା ନାଇଁ?
ମୁଁ ହେଇଯାଇଛି।
ଏଡ ବଡ ଖଣ୍ଡଟା ଧରିଛି, ହଲ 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 କରୁଛି, ପେଟଟାରେ ଭୁସି ଦବ।
କିଛି କରିପାରିବନି।
ହଁ, ଜାଣିନୁ କିଛି କରିପାରିବ।
ରକ୍ଷକ, ଆଜି ରହିଥିଲେ ନାରୀ
ହଁ। ଆରେ ଜୀବନ ସହାରି ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ।
ରହିଥିଲେ ନାରୀ ଜୀବନେ ଭେଟାଇ ଦିଅ।
ନବଘନ ବଳ କିଏ ସେଟାଇ ବୁଝିବା ପାଇଲେ ଯାତ୍ରା। ବାନ୍ଧି ଦିଅ ଦୂତ ପାଷଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତ ହେ।
ଇଆଡେ ଖଣ୍ଡଟା ଇଆଡେ ଇଆଡେ କଣ ଅଣ୍ଡର ଆଣୁଛି?
ପଇଯାଉ।
ଏ ଖଣ୍ଡଟାକୁ ଇଆଡେ ଇଆଡୁ ଇଆଡକୁ ଇଆଡେ ଆଣୁଛି। ମୁଁ ଯେତେ ନୁହିଲା ପରେ ସେତେ ଇଆଡେ ଇଆଡେ ଆଣୁଛି ଖାଲି।
ଦୂତ।
ହଁ, କିଛି ଜାଣିନି ଅଣ୍ଡରଟା।
ମୋ ମାମୁର ମାଣ୍ଡ ହେଇଯିବ ରେ।
ହଁ, କଣ କରିବି କୁହନ୍ତୁ ଆଜ୍ଞା?
ରକ୍ଷକ।
ଆଜ୍ଞା।
ଶୁଣରେ ମୋହର ବଚନ।
ଶୁଣିବି ଆପଣଙ୍କ ବଚନ।
ଶୀଘ୍ର ଏଇ ନୀଲକ୍ଷଣୀକି ଧରି କର ହେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କଣ ୟାଙ୍କ ପାଶେ ଜଗିଥିବ।
ବନ୍ଧନ କରି ନ ୟାର ପାଶେ ଜଗିଥିବି।
ଏ ନିଶି ଶେଷ ଯାଏ କଦାପି ନ ଛାଡ଼ିବ।
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବି।
କାଲି ପ୍ରଭାତ ଦେବୀଙ୍କ ଆଗରେ ବଳିଦାନ ଦିଆଯିବ।
କଣ କରିବି ଆଜ୍ଞା? ଇଏ କେଡ଼େ କଥା ହେଲା ରେ ଦୈବ।
ଏଇ ଆମ ଅର୍ଜୁନ ଘରେ କିଏ ପଇବ?
ସିଓ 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 ସିଓ।
ମରିଯିବ ହବ, ତାଙ୍କର କଣ କବାଟ ଦ୍ୱାର ଲାଗିନି ରବ?
ତାଙ୍କର ଗ୍ରିଲ ଲାଗିନି ମାମୁଁ।
ତାଙ୍କ ଘରେ ପଇଛୁ, ତାଙ୍କର କବାଟ ଦ୍ୱାର ଲାଗିନି।
ଯା ବାଳ ଖାଇଯା।
ହେଲେ ଆଜ୍ଞା, ହେଲେ ବାନ୍ଧିଦେବି ତ?
ଦୂତ। ଅତି ଶୀଘ୍ର।
କାହିଁ, ତମେ ଦୌଡ଼ି ଦିଅ।
କଣ?
ଦୌଡ଼ି ଦିଅ।
ମୁଁ ଦୌଡ଼ି ଦେବି?
ଆଜ୍ଞା, ଦୌଡ଼ି ଖଣ୍ଡେ କି ରସି ଖଣ୍ଡେ ଦେଲେ ତ ବାନ୍ଧିବି।
ଓ, ତା ବୋଲି ମୁଁ ଦୌଡ଼ି ଦେବି ନା?
ଆଉ ତା ବୋଲି କଣ ଆମ ଘରୁ ଧରି ଆସିବି ନା? ଓହୋ ହୋ, ତମର ନୌକର କାମ କରୁଛୁ ବୋଲି ସବୁ ଯାକ ଆମ ଘରୁ ଆଣିକି ତୁଲ କରିବି ନାଇଁ?
ତେବେ ଦଉଛି।
ହଁ, ଏବେକୁ ନହେଲେ ନ ହୁଏ ନୌକର, ସବୁ ଯାକ ଆମ ଘରୁ ଆଣିକି ତୁଲ କରିବି କି?